କଂଗ୍ରେସର ଭାରତ ଯୋଡ଼ ଯାତ୍ରା କନ୍ୟାକୁମାରୀରୁ କାଶ୍ମୀର ଯାଏ ଚାଲିଥିବା ବେଳେ ଏ ନେଇକି ଓଡ଼ିଶାରେ ମଧ୍ୟ କଂଗ୍ରେସ ନେତାଙ୍କର ଆଗମନ ହୋଇଛି। ଅର୍ଥାତ୍ ଓଡ଼ିଶାରେ ପଦଯାତ୍ରା କରିବାକୁ ରାଜ୍ୟ କଂଗ୍ରେସ ବି ପ୍ରସ୍ତୁତ ହୋଇଛି। ଗତକାଲି ସନ୍ଧ୍ୟାରେ ବରିଷ୍ଠ ନେତା ଦିଗ୍ବିଜୟ ସିଂ ଆଉ ଜୟରାମ ରମେଶ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆଜି ଦଳର ଭାରତ ଯୋଡ଼ ଯାତ୍ରା ନେଇ ବୈଠକ ବସିବ। ଏଥିରେ ଦୀପାବଳି ପରେ ପଦଯାତ୍ରା ଆରମ୍ଭ କରିବା ନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯିବ। 25ଟି ଜିଲ୍ଲାରେ ପଦଯାତ୍ରା କରିବାକୁ ଦଳ ଯୋଜନା କରିଛି। ପଦଯାତ୍ରା ପାଇଁ ଜିଲ୍ଲା ସଂଯୋଜକ ନିଯୁକ୍ତି ଜାରି ରହିଛି। କଂଗ୍ରେସ ରାଜ୍ୟର 37,000 ବୁଥରେ ସଂଯୋଜକ ନିଯୁକ୍ତି ପରେ ପଞ୍ଚାୟତ, ଜିଲ୍ଲା ପରିଷଦ ଓ 314 ବ୍ଲକରେ ବି ସଂଯୋଜକ ନିଯୁକ୍ତ କରାଯିବ। କନ୍ୟାକୁମାରୀରୁ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଆରମ୍ଭ ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରାର ନେତୃତ୍ୱ ନେଉଛନ୍ତି। ତାମିଲନାଡୁ ପରେ ଏହି ଭାରତ ଯୋଡ଼ ଯାତ୍ରା ଏବେ କେରଳରେ ପହଞ୍ଚିଛି। ସବୁ ରାଜ୍ୟ ଦେଇ ଏହି ଯାତ୍ରା କାଶ୍ମୀରର ଶ୍ରୀନଗରରେ ଶେଷ ହେବ। ଯେଉଁ ରାଜ୍ୟକୁ ରାହୁଲ ଗାନ୍ଧୀ ଯିବେନି, ସେଠାରେ ଦଳର ବରିଷ୍ଠ ନେତାମାନେ ଏହି ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବେ। ଓଡ଼ିଶା ସମେତ ଆସାମ, ବିହାର, ପଶ୍ଚିମବଙ୍ଗରେ କଂଗ୍ରେସର ବରିଷ୍ଠ ନେତା ହିଁ ସାମିଲ ହେବେ। ରାଜ୍ୟ ଭିତରେ 100 ଦିନରେ 2000 କିଲୋମିଟର ପଦଯାତ୍ରା କରିବେ କଂଗ୍ରେସ ନେତା ଓ କର୍ମୀ। କଂଗ୍ରେସର ପଦଯାତ୍ରା ପ୍ରସ୍ତୁତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ବିଜେଡି ଓ ବିଜେପି। ବିଜେପି ନେତା ସମୀର ମହାନ୍ତି କହିଛନ୍ତି, ନିଜର ରାଜନୈତିକ ସ୍ଥିତି ଜାହିର ପାଇଁ କଂଗ୍ରେସ ପଦଯାତ୍ରା କରୁଛି। ସେହିପରି ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, କଂଗ୍ରେସର ଅସ୍ତିତ୍ୱ ନାହିଁ।